ନିହଲ ପ୍ରସାଦ ପଞ୍ଚାୟତର 11 ନମ୍ବର ବୁଥରେ ଘଟିଛି ଅଘଟଣ। ଏକା ସାଙ୍ଗରେ 30ରୁ ଅଧିକ ଲୋକ ବୁଥରେ ପଶି ଠେଙ୍ଗା ଦ୍ୱାରା ମାଡ଼ ମାରି ମୁଣ୍ଡ ଫଟାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଦାୟିତ୍ୱରେ ଥିବା ପୁଲିଂ ଅଫିସର ପୂର୍ଣ୍ଣଚନ୍ଦ୍ର ରାଉଳ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ତାଙ୍କୁ ଗନ୍ଦିଆର ବରପଦା ସ୍ଥିତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ସେ ସୁସ୍ଥ ଅନୁଭବ କରିବା ପରେ ଗଦିଆ ବ୍ଲକର ବିଡିଓ ଆଶିଷ ସାହୁଙ୍କ ସହ ଆସି ଗଦିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ପୋଲିସ ଭୋଟ ବାକ୍ସ ଖୋଜୁଥିବା ସହ ତଦନ୍ତ ଜାରି ରଖିଛି।
ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଜିପିର ୱାର୍ଡ଼ ନମ୍ବର 11ରେ ଆମର ପୋଲିଂ ପାଖାପାଖି ସରିବାକୁ ଥିଲା। ଆମର ପୋଲିସ ପ୍ରେଜେନ୍ସରେ ଆମେ ଭୋଟ ବାକ୍ସ ପ୍ୟାକିଂ କରିବା ସମୟରେ ବାଲଟ ବାକ୍ସକୁ ସେମାନେ କିଛି ସେଠିକାର ସ୍ଥାନୀୟ ଲୋକ ଉଠେଇ ନେଲେ। ତାପରେ ସେମାନେ ଚାହିଁଥିଲେ ଏଟା ଗଣ୍ଡଗୋଳ କରିବା ପାଇଁ ଏବଂ ଅନ୍ୟ ଯେଉଁମାନେ ଥିଲେ ଅନ୍ୟ ପକ୍ଷର ପାର୍ଟି ତାଙ୍କୁ ବାଡ଼ାପିଟା କରିବା ପାଇଁ। ସେହି ସମୟରେ ଆମେ ବୁଥ୍ ଛାଡ଼ିକିନି ବାହାରକୁ ପଳେଇ ଆସିକିନି ଆମର ସେକ୍ଟର ଅଫିସର ବା ଆମର ଯିଏ ଅଛନ୍ତି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲୁ। ସେହି ସମୟରେ ଆମର ଫୋନ୍କୁ ସେମାନେ ଛଡ଼େଇ ନେଇଥିଲେ। ତାପରେ ପରେ ସେମାନେ ଠେଙ୍ଗା, ଲାଠି ଏଭଳି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକିନି ବାଡ଼େଇବାକୁ ଉଦ୍ୟମ କଲେ। ଆମେ ତାଙ୍କୁ ବର୍ତ୍ତିବା ପାଇଁ ପଳେଇ ଆସିଥିବା ସମୟରେ ସେ ଆମକୁ ବାଡ଼େଇଲେ। ସେଠାରେ ମଧ୍ୟ ଯେଉଁ ପେଟ୍ରୋଲିଂ ପୋଲିସ ପାର୍ଟି ମଧ୍ୟ ପ୍ରେଜେନ୍ସ ଥିଲେ, ସବ୍ ଇନ୍ସପେକ୍ଟର ଲେଖା ବାବୁ ପ୍ରେଜେନ୍ସ ଥିଲେ, ତାଙ୍କୁ ମଧ୍ୟ ଠେଲାପେଲା କଲେ। ଏଭଳି ଭାବରେ ଆମେ ତାପରେ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ଆସିଛୁ। ହଁ, ମୋବାଇଲ ମଧ୍ୟ ନେଇଯାଇଛନ୍ତି ଛଡ଼େଇକିନି। ତାପରେ ବାଲାଟ ବାକ୍ସ ବି ନେଇକି ସେଟା ସେ ନେଇଯାଇଛନ୍ତି।